ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପରେ ଏବେ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି ଟିମ୍ ଇଣ୍ଡିଆ। ଗୋଟେ ପଟେ ବିରାଟ କୋହଲି ତ ଅନ୍ୟପଟେ ରୋହିତ ଶର୍ମା। ଆଉ ଯାହାଫଳରେ ଟିମ୍ ଇଣ୍ଡିଆ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ତେବେ କେଉଁଥିପାଇଁ ସୃଷ୍ଟି ହୋଇଛି ଏହି ଫାଟ ଓ କେଉଁଥିପାଇଁ ହୋଇଛି ଏହି ଝଗଡ଼ା, ତ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ୱାର୍ଲଡ କପ୍ ସେମିଫାଇନାଲ୍ ହାରିଲା ପରେ ଏବେ ଟିମ୍ ଇଣ୍ଡିଆ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ଗୋଟିଏ ପଟେ ରହିଛନ୍ତି କ୍ୟାପ୍ଟେନ୍ କୋହଲିଙ୍କ ସମର୍ଥକ ଓ ଅନ୍ୟପଟେ ରହିଛନ୍ତି ରୋହିତ ଶର୍ମାଙ୍କ ସମର୍ଥକ। ବିରାଟ କୋହଲି ଯେଉଁ ଖେଳାଳିମାନଙ୍କୁ ପସନ୍ଦ କରନ୍ତି, ସେହି ଖେଳାଳିମାନେ ହିଁ ଟିମ୍ରେ ସ୍ଥାନ ପାଇଥାନ୍ତି। ହେଲେ ରୋହିତ ଯେଉଁ ଖେଳାଳିମାନଙ୍କୁ ଖେଳିବା ପାଇଁ କୁହନ୍ତି, ତାଙ୍କ କଥାରେ କେହି ଗୁରୁତ୍ୱ ଦେଇନଥାନ୍ତି। ବିରାଟ କୋହଲିଙ୍କର ଫେଭରାଇଟ୍ ଖେଳାଳି ହେଉଛନ୍ତି କେଏଲ୍ ରାହୁଲ। ଆଉ ରାହୁଲ ଯେତେ ଖରାପ ଖେଳିଲେ ମଧ୍ୟ ତାଙ୍କୁ ବାରମ୍ବାର ଚାନ୍ସ ଦିଆଯାଇଥାଏ ଭଲ ଖେଳିବା ଯାଏଁ। ତ ସାରା ୱାର୍ଲଡ କପ୍ରେ ଭାରତ 4 ନମ୍ବର ସ୍ଥାନ ଖେଳାଳି ପାଇଁ ସଂଘର୍ଷ କରିଥିବାର ନଜର ଆସିଥିଲା। ହେଲେ ରିଜର୍ଭ ପ୍ଲେୟାର ଭାବେ ରହିଥିବା ଅମ୍ବାତି ରାଇଡୁଙ୍କୁ ସ୍ଥାନ ମିଳିନଥିଲା, ଯାହାକୁ କି ରୋହିତ ଶର୍ମା ବାରମ୍ବାର ଟିମ୍ରେ ଖେଳିବା ପାଇଁ ବାଧ୍ୟ କରୁଥିଲେ। ହେଲେ ବିରାଟ କୋହଲି, ରୋହିତ ଆଉ ରାହୁଲଙ୍କ ଭଲ ପ୍ରଦର୍ଶନ ଯୋଗୁଁ ଟିମ୍ ସବୁ ମ୍ୟାଚ୍ ଜିତି ଯାଉଥିଲା, ଯେଉଁଠିକି 4 ନମ୍ବର ସ୍ଥାନର କୌଣସି ଦରକାର ହିଁ ପଡ଼ୁନଥିଲା। କିନ୍ତୁ ସେମିଫାଇନାଲ ହାରିଲା ପରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ଟିମ୍ ଇଣ୍ଡିଆ। ଏଠାରେ କିଛି ଖେଳାଳି ବିରାଟ କୋହଲିଙ୍କୁ ସମର୍ଥନ କରୁଥିଲା ବେଳେ କିଛି ଖେଳାଳି ରୋହିତ ଶର୍ମାଙ୍କୁ ସମର୍ଥନ କରୁଛନ୍ତି। ତ ଏହା ବର୍ତ୍ତମାନ ଟିମ୍ ଇଣ୍ଡିଆ ମଧ୍ୟରେ ଏକତା ନଥିବାର କଥାକୁ ଦର୍ଶାଉଛି। ତ ଭବିଷ୍ୟତରେ ଏହା ଭାରତ ପାଇଁ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ ବୋଲି ଆଶା କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଭବିଷ୍ୟତରେ ଏହାର ପ୍ରଭାବ ଟିମ୍ ଉପରେ କ'ଣ ପଡ଼ିପାରେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।